ଯାଜପୁର ଗ୍ରାମରେ ଶୁଭଦ୍ରା ଯୋଜନା ଫର୍ମକୁ ନେଇ ଅଙ୍ଗନବାଡି ଦିଦିଙ୍କୁ ଘେରିଲେ ମହିଳା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟ ଯାଜପୁର ଗ୍ରାମରେ ଆଜି ମଙ୍ଗଳବାର ଅପରାହ୍ନ 4ଟା ବେଳେ ଅଙ୍ଗନବାଡି କର୍ମୀଙ୍କୁ ମହିଳାମାନେ ଘେରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ରାଜ୍ୟ ସରକାରଙ୍କ ଶୁଭଦ୍ରା ଯୋଜନାରେ ଆବେଦନ କରିବା ନେଇ ଫର୍ମ ବଣ୍ଟା ଚାଲିଛି। ହେଲେ ଉକ୍ତ ଗାଁରେ ଶୁଭଦ୍ରା ଫର୍ମ ଅଭାବ ଯୋଗୁଁ ବହୁ ମହିଳାଙ୍କୁ ଏହି ଫର୍ମ ମିଳିନାହିଁ, ଯାହାଫଳରେ ଉକ୍ତ ଗାଁରେ ମହିଳାମାନେ ଅଙ୍ଗନବାଡି କର୍ମୀଙ୍କୁ ଘେରିଥିଲେ। ତେବେ ପ୍ରକୃତ କଥା, ପ୍ରଶାସନ ତଥା ସରକାରଙ୍କ ପକ୍ଷରୁ ସଠିକ୍ ଅନୁପାତରେ ଫର୍ମ ନ ଆସିବା ଯୋଗୁଁ ଏଭଳି ସମସ୍ୟା ଘଟୁଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଗଜପତିରୁ କୈଳାସ ସ୍ୱାଲସିଂଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।